ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ରାଜଭୂମି ମାସିକ ପତ୍ରିକାର ଶୁଭ ଉନ୍ମୋଚନ। ପୁସ୍ତକଟି ଯାଜପୁର ସହରର ଅଦ୍ୱିତୀୟ ରାଜନେତା ଅଶୋକ ଦାସଙ୍କର ରାଜନୈତିକ ଜୀବନୀ ଉପରେ ଆଧାରିତ। ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି ସଭାର ସଭାପତି କର୍ଣ୍ଣାଟ କେଶରୀ ଦାସ। ଏହି ମାସିକ ପତ୍ରିକାର ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ ଉପସ୍ଥିତ ରହି ଏହି ପତ୍ରିକା ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ସ୍ୱର୍ଗତ ଅଶୋକ ଦାସ ଏକ ସାଲିସବିହୀନ ରାଜନେତା ଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ ପବିତ୍ର ବ୍ରହ୍ମପୁତ୍ର। ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର ରାଜଭୂମି ପତ୍ରିକାର ଉପଦେଷ୍ଟା ରହିଛନ୍ତି। ବରୁଣେଶ୍ୱର କଲେଜର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର, ଯାଜପୁର ପୌରାଞ୍ଚଳର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ରାଜଭୂମି ଏକ ମାସିକ ପତ୍ରିକା। ଏଟା କଟକର ଏକ ପ୍ରସିଦ୍ଧ ପ୍ରକାଶକ ସଂସ୍ଥା ବନଫୁଲ ପବ୍ଲିକେସନର ଗୋଟେ ସିଷ୍ଟର କନସର୍ନ ଏବଂ ରାଜଭୂମି ପତ୍ରିକା ତାର ଜାନୁଆରୀ ସଂଖ୍ୟାରେ ଯାଜପୁରର ଯେଉଁ ପ୍ରବାଦ ପୁରୁଷ ଅଶୋକ ଦାସଙ୍କର କୁ ପ୍ରଚ୍ଛଦରେ ରଖିକିରି ଯେଉଁ ସଂଖ୍ୟା ପ୍ରକାଶିତ କରିଛି, ଏଟା ସମଗ୍ର ଯାଜପୁର ଅଞ୍ଚଳର ଲୋକମାନଙ୍କୁ ବହୁତ ଗୌରବାନ୍ୱିତ କରିଛି।
ଜାନୁଆରୀ ସଂଖ୍ୟା ରାଜଭୂମିର ଅଶୋକ ଦାସ ପ୍ରଚ୍ଛଦ ପ୍ରସଙ୍ଗ ଯେଉଁଟା ହେଇଥିଲା, ଆଜି ଉନ୍ମୋଚିତ ହୋଇଛି। ଯାଜପୁରର ପବିତ୍ର ମାଟିରେ ଯାଜପୁରର ଭୂମିପୁତ୍ର ଏବଂ ଓଡ଼ିଶା ରାଜନୀତିର ଯିଏ ଆକର୍ଷଣର କେନ୍ଦ୍ର ଥିଲେ ଏବଂ ଓଡ଼ିଶା ପାଇଁ କାମ କରୁଥିଲେ, ଅଶୋକ ଦାସଙ୍କ ବହୁ ବିରଳ ଫଟୋ ଏ ପତ୍ରିକାରେ ପ୍ରକାଶ ପାଇଛି ଏବଂ ତାଙ୍କ ସମ୍ପର୍କରେ ସୁନ୍ଦର ଆଲେଖ୍ୟଟିଏ ମଧ୍ୟ ରହିଛି, ଯାହାକୁ ଆମେ ଆଜି ଉନ୍ମୋଚିତ କରିଛୁ।